ZEE5 app download करें और देखें पूरे एपिसोड बिल्कुल फ्री।
ମହାମାୟା, ଏଇଟା କୋଉ ଜାଗା? ଆମେ ଏଠିକି କାହିଁକି ଆସିଛୁ? ମୁଁ ପ୍ରଥମ ଥର ପାଇଁ ଏ ଜାଗା ଦେଖୁଛି। ମୁଁ ଏଇ ଜାଗା ବିଷୟରେ କଳ୍ପନା ବି କରିନି। ଏଇଟା କାହାର ଗାଁ? ଏଇଟା ତମର ଗାଁ କି?
ଏଇଟା ହଉଛି ନାଗବଣ। ନାଗଲୋକ ବାସିନ୍ଦାମାନେ ଏଇଠି ହିଁ ରୁହନ୍ତି।
ମହାମାୟା, ତମେ ଏତେ ବାଟ କାହିଁକି ଏ ଜାଗାକୁ ଆସିଛ? ନାଗୁଣୀକୁ ଖୋଜିବା ପାଇଁ ଏ ଜାଗାକୁ ଆସିଛ? ନାଗୁଣୀକୁ ଧରିବାକୁ ହେଲେ ଏଠିକି ଆସିବା ଜମା ଦରକାର ନାହିଁ। ସିଏ ତ ଏବେ ତା ଘରେ ଥିବ, ସେଠିକି ଯାଇ ଆମେ ତାକୁ ଦେଖିପାରିବା।
ମୁଁ ସେମାନଙ୍କୁ ଦେଖିବା ପାଇଁ ଏଠିକି ଆସିନି, ତାଙ୍କର ପ୍ରିୟ ଲୋକକୁ ଦେଖିବାକୁ ଆସିଛି।
ପ୍ରିୟ ଲୋକ? କିଛି ବୁଝିପାରିଲିନି।
ଏ ବଣରେ ନାଗୁଣୀର ପ୍ରିୟ ଲୋକ, ନାଗମଣିର ରକ୍ଷକ ଆଦିଶେଷର ଯୋଉଠି ଅନ୍ତ ହେଇଥିଲା, ଆମକୁ ସେଇ ଜାଗାକୁ ଯିବାକୁ ପଡିବ।
ଆଦିଶେଷର ମୃତ୍ୟୁ ଜାଗାକୁ ଆମର ସେଠିକି ଯିବା କଣ ଦରକାର ମହାମାୟା?
ଯିବାର ଆବଶ୍ୟକତା ଅଛି। ଆମର ସବୁ ଅସୁବିଧାର ସମାଧାନ ପାଇବାର ଜାଗା ହଉଛି ସେଇଟା। ଆମ ସବୁ ପ୍ରଶ୍ନର ଉତ୍ତର ପାଇବାର ଜାଗା ସେଇଟା। ତମେ ମତେ ଆଉ ପ୍ରଶ୍ନ ନ କରି ଚୁପଚାପ ଆସ।
ଆହା, ଏଠି ଏମିତି ଶୀତ ହବ ବୋଲି କଣ କେହି ଆଗରୁ ଜାଣିଥିଲା? ରାତିଟା କେମିତି କଟିବି କେଜାଣି? ହେଲେ ବୋଉଲୋ, କାହା ପାଟି ଗୋଟେ ଶୁଭିଲା? ହାତୀ ଗର୍ଜନ ଶୁଭିଲା ନା କଣ? ଏ ପାହାଡରେ ହାତୀ ବି ଅଛନ୍ତି? ଓହୋ, ହେ ଭଗବାନ, ଶିବାନୀ ତ ତା ଭିତରେ ଆରାମରେ ଶୋଇପଡିଛି। ମତେ ରାତି ଯାକ ଏଇଠି ଥଣ୍ଡାରେ ବସିବାକୁ ହବ। ହଟ୍, ମୁଁ କାହିଁକି ଏଠି ଏମିତି ଡରିକି ବସିଛେ? ସାମ୍ନାରୁ ଯୋଉ ଜନ୍ତୁ ଆସୁଛି ଆସୁ, ତା ସହିତ ମୁଁ ଫାଇଟ୍ କରିବି। କିଏ ଗର୍ଜନ କରୁଥିଲା? ହାତୀ। ତତେ ମାରି ମାରି ମୂଷା କରିଦେବି। ଆଚ୍ଛା ଭଗବାନ, ମୋ କଥାକୁ ଟିକେ ସିରିୟସଲି ନବନି? ହାତୀଟାକୁ ସତରେ ଏଠିକି ପଠେଇ ଦବନି?
ହେ ପରମେଶ୍ୱର, ସମୟ ପାଖେଇ ଆସୁଛି। ନାଗ ଲୋକରେ ସମସ୍ତଙ୍କର ଏକଜୁଟ ହବାର ସମୟ। ମୁଁ ମୋର ନାଗ ରୂପରେ ବଦଳି ନିଜ କାମ ପୂରା କରିବାର ସମୟ। ମୋ କାମରେ ଯେମିତି କୌଣସି ବାଧାବିଘ୍ନ ନ ଆସୁ, ମତେ ଆଶୀର୍ବାଦ କର ପ୍ରଭୁ।
ଏଇଟା ପୁଣି କଣ ଥିଲା? ସାପର ଶବ୍ଦଟା ଶୁଭିଲା ନା କଣ? ଇଏ କଣ ଭଗବାନ, ତମକୁ ତ ହାତୀ ପଠେଇବାକୁ କହିଲି, ହେଲେ ତମେ ସାପ ପଠେଇଦେଲ। କଣ କରିବି ଏବେ? ନାଗରାଜ, କୋଉଠି ଲୁଚିଛ ତମେ? କାହିଁକି ରାତିରେ ହଇରାଣ କରୁଛ କହିଲ? ଯୋଉଠି ଅଛ ଟିକେ ଦେଖା ଦଉନ। ଆରେ ଇଏ କଣ ମ୍ୟାଡାମ? ହେ ଭଗବାନ, ମତେ ସାହସ ଦଉଥାଅ ପ୍ରଭୁ। Madam, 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 ଉଠିଯାଅ madam. Shivani madam, madam please ବାହାରକୁ ଆସ ପ୍ଲିଜ ମ୍ୟାଡାମ। ମ୍ୟାଡାମ ଉଠିଯାଅ ନା ମ୍ୟାଡାମ। ଶିବାନୀ ମ୍ୟାଡାମ, ମ୍ୟାଡାମ, କଣ ହେଲା? ଉତ୍ତର କାହିଁକି ଦଉନାହାନ୍ତି madam? Madam please madam, ଟିକେ ବାହାରକୁ ଆସ ନା madam, please madam. Shivani madam, ମତେ କିଛି କୁହ ପ୍ଲିଜ।
ଏ ପୁଣି ଆସି ପହଞ୍ଚିଗଲାଣି। ମତେ ଏବେ ମୋ ରୂପକୁ ଲୁଚେଇକି ରଖିବା ସମ୍ଭବ ନୁହେଁ। ହେ ପ୍ରଭୁ, ମତେ ସାହାଯ୍ୟ କର।
କଣ ପାଇଁ କିଛି କହୁନାହାନ୍ତି ଇଏ? ସାପ ଆଉ ତାଙ୍କୁ, ହେ ଭଗବାନ, ତାଙ୍କ ମୁଡ୍ ଚେଞ୍ଜ କରିବାକୁ ମୁଁ ତାଙ୍କୁ ଏଇଠିକି ଆଣିକି ଆସିଛି, ଆଉ ଏଠି ଯଦି ସେ ବିପଦରେ ପଡ଼ିଯାଆନ୍ତି? ନାଇଁ, ହେ ଭଗବାନ, ଶିବାନୀଙ୍କର ଯେମିତି କିଛି ନ ହଉ।
ଏଇଠି, ଏଇଟା ହିଁ ସେଇ ଜାଗା। ଦିଗ୍ବିଜୟ ଆଉ ତା ସାଙ୍ଗମାନେ ନାଗମଣିକୁ ଚୋରେଇଲା ବେଳେ ତାଙ୍କୁ ଅଟକେଇବାକୁ ଆସି ଆଦିଶେଷର ଅନ୍ତ ଏଇଠି ହେଇଥିଲା। ସେଇ ଯୋଉ ଜାଗା ଦେଖୁଛ, ସେଇଠି ଆଦିଶେଷର ପ୍ରାଣ ଚାଲି ଯାଇଥିଲା।
ଏଠିକି ଆସିଲା ପରେ ଆମକୁ ଆମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ବୋଲି କହୁଥିଲ, କେମିତି ମିଳିବ ମହାମାୟା?
ଧୈର୍ଯ୍ୟ ଧର, ତରତର ହୁଅନି, ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଏଇ ଦେଖ, ଏଇ ସେଇ ଚିହ୍ନ। ଆଦିଶେଷର ପାଦରେ ବି ଏଇ ଚିହ୍ନ ଥିଲା। ତ୍ରୟମ୍ବକର କାନ୍ଧ ଉପରେ ଆଉ ତ୍ରିଶୂଳର ବାହୁ ଉପରେ ଏଇ ଚିହ୍ନ ଆସିବା କେମିତି ସମ୍ଭବ?
ଆଦିଶେଷ ଆଉ ସେ ଦୁହିଁଙ୍କ ଭିତରେ ସମ୍ପର୍କ କଣ? ସେ ଗୋଟିଏ ପ୍ରକାର ଚିହ୍ନ ସେ ଦୁଇ ଜଣଙ୍କ ପାଖରେ କେମିତି ଆସିପାରିବ? ୟାର ଉତ୍ତର କଣ ମହାମାୟା?
ସେଇ କଥା ତ ଜାଣି ହଉନି। ଆଦିଶେଷର ମୃତ୍ୟୁର କାରଣଟା ଜାଣିପାରିଛି ମୁଁ। ଆଗକୁ ବି ଏଠି ଆହୁରି କିଛି ନିଶ୍ଚୟ ଘଟିବ, ସେଇଟା ବି ଆମର ଜାଣିବା ଦରକାର। ତେବେ ଯାଇ ଆମେ ଆମ ପ୍ରଶ୍ନର ଉତ୍ତର ପାଇପାରିବା।
ଯେତେବେଳେ ଆଦିଶେଷ ମଲା, କେହି କଣ ଏଠି ଦେଖିନଥିଲେ? ସେ କଥାକୁ ଆମେ ମାନେ ଜାଣିବା କେମିତି? ଯିଏ ଦେଖିଛି ତାକୁ ଆମେ ଜାଣିବା କେମିତି? ତମ ପ୍ରଶ୍ନର ଉତ୍ତର ଯିଏ ଦବ ତାକୁ ଆମେ ପାଇବା କୋଉଠୁ?
ଅଛନ୍ତି, ଆମ ପ୍ରଶ୍ନର ଉତ୍ତର ଦେବା ବାଲା ବି ଅଛନ୍ତି।
କିଏ ସେ?
ଏଇ ସୃଷ୍ଟିର କୋଣ ଅନୁକୋଣରେ ସ୍ମୃତି ସଞ୍ଚୟ ହେଇ ରହିଥାଏ। ଆଦିଶେଷର ପ୍ରାଣ ଛାଡ଼ିଲା ବେଳେ କିଏ ଥିଲେ ବୋଲି କଣ ପଚାରୁଛ? ଏଇ ପ୍ରକୃତି ସେତେବେଳେ ଥିଲେ। ଏଇ ପ୍ରକୃତି ମୋର ସବୁ ପ୍ରଶ୍ନର ଉତ୍ତର ଦେବେ। ଆସ।
ପୁଣି କଣ ହେଲା ତମର? ମତେ ନିଦ ଲାଗୁଛି, ମତେ ହଇରାଣ କରନି, ଏଠୁ ଯାଅ।
ଯାହା ହଉ, ବଞ୍ଚିଗଲା ଆଜି ମଣିଷ। ମ୍ୟାଡାମ ପ୍ଲିଜ ଟିକେ ବାହାରକୁ ଆସିଲ, ମୁଁ ଦେଖେ ତା ଭିତରେ କିଛି ବିପଦ ନାହିଁ ତ।
ମୁଁ କୌଣସି ବିପଦରେ ନାହିଁ, କାହିଁକି ବେକାର କଥା ଗପୁଛ? ଆଗ ଏଠୁ ଯାଅ।
ଆରେ ମ୍ୟାଡାମ, କଣ କହିବି ମୁଁ ତମକୁ, କିଛି ଗୋଟେ ଅଛି, ତମେ ପ୍ଲିଜ ବାହାରକୁ ପଳେଇ ଆସ ପ୍ଲିଜ।
ବାହାରେ କଣ ଅଛି? ମୁଁ ତ ଭିତରେ ଅଛି, ଆଉ ଡିଷ୍ଟର୍ବ କରନି ମତେ।
ମ୍ୟାଡାମ, ତମେ ଏଠି ଏକୁଟିଆ ନାହଁ, ତା ଭିତରେ ଗୋଟେ ସାପ ଅଛି।
ସାପ?
ମୁଁ ସତ କହୁଛି ମ୍ୟାଡାମ, ସେ ଟେଣ୍ଟ ଭିତରେ ଗୋଟେ ସାପ ଅଛି।
ମୋ ସାପ ରୂପ ଇଏ ଦେଖି ପକେଇଲେ କି?
ମ୍ୟାଡାମ, ଶୀଘ୍ର ବାହାରକୁ ପଳେଇ ଆସ ପ୍ଲିଜ ମ୍ୟାଡାମ।
ଦେଖ ତ୍ରିଶୂଳ, ଏଠି ସାପ ନାହିଁ କି ଚୋର ନାହିଁ। ଅଯଥାରେ ତମେ ମତେ ହଇରାଣ ନ କରିକି ଏଠାରୁ ଚାଲିଯାଅ।
ଓହୋ ମ୍ୟାଡାମ, ତମକୁ ଏବେ ମୁଁ କେମିତି ବୁଝେଇବି? ମୁଁ ନିଜ କାନରେ କ୍ଲିୟରଲି ଶୁଣିଛି, ଭିତରୁ ସାପର ଶବ୍ଦ ଆସୁଥିଲା। ମ୍ୟାଡାମ ପ୍ଲିଜ ମ୍ୟାଡାମ, ବାହାରକୁ ପଳେଇ ଆସ।
ୟା ଭିତରେ କିଛି ବି ନାହିଁ, ଚୁପଚାପ ଯାଅ ଏଠୁ।
ନାଇଁ ମ୍ୟାଡାମ, ଟେଣ୍ଟ ଭିତରେ ଅଛି ସିଏ। ଆରେ ମୁଁ ଶୁଣିପାରୁଛି, ତମେ ଶୁଣିପାରୁନ? ମୁଁ ଭିତରକୁ ଯିବି କି ଏବେ?
ଇଏ ଯଦି ଭିତରକୁ ଚାଲି ଆସନ୍ତି ତେବେ ମୋର ଅସଲ ରୂପକୁ ଦେଖି ପକେଇବେ, ଆଉ ଏ ସମୟରେ ମୋର ମନୁଷ୍ୟ ରୂପ ଧାରଣ କରିବା ଅସମ୍ଭବ। ତ୍ରିଶୂଳ ଯଦି ଭିତରକୁ ଚାଲି ଆସନ୍ତି ତେବେ ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି ସେ ଜାଣିଯିବେ। କଣ କରିବି ମୁଁ ଏବେ?
ମାନେ
ତମକୁ ଥରେ କହିଲେ ବୁଝିପାରନି କି? ଏକୁଟିଆ ଝିଅ ଶୋଇଥିବା ସମୟରେ ଲୁଚିକି ଆସିକି ଦେଖୁଛ?
ତମେ ସେମିତି ଭାବନି ମ୍ୟାଡାମ, ମୁଁ ତ ତମକୁ ସେଭ୍ କରିବା ପାଇଁ ଏପଟେ ଦେଖୁଥିଲି।
ଦେଖ, ବୁଝେଇକି ତମକୁ କହୁଛି, ଭିତରେ ସାପ ନାହିଁ କି କିଛି ବି ନାହିଁ। ମୁଁ ମୋର ଆରାମରେ ଶୋଇଥିଲି। ବାରମ୍ବାର ଏଠିକି ମତେ ଆସି ଡିଷ୍ଟର୍ବ କରନି। ମତେ ନିଦ ଲାଗିଲାଣି ଆଉ ଭୀଷଣ ରାଗ ବି ଚିଡୁଛି। ବୁଝିଗଲ ଯଦି ଏଠାରୁ ଚାଲିଯାଅ।
ନାଇଁ ମ୍ୟାଡାମ, ସେ
ବୁଝିପାରିଥିବ ବୋଲି ଭାବୁଛି।
ବେଳା ଭଲ ତା ଭିତରେ କୋଉ ସାପ ଫାପ ନାହାନ୍ତି। ହେ ଭଗବାନ, ଏ ପାହାଡ଼ ଉପରେ ବାଘ ସିଂହ ସବୁ ଅଛନ୍ତି। ସକାଳ ହେଲା ବେଳକୁ ମୁଁ କୋଉ ପ୍ରାଣୀର ଟିଫିନ ହେଇ ନଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।